ଜଳପଥ ଦେଇ ଭାରତକୁ ପଶିବାକୁ ଚେଷ୍ଟା କରୁଛନ୍ତି ପାକିସ୍ତାନୀ ଆତଙ୍କବାଦୀ। ଏନେଇ ଭାରତୀୟ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ ସୂଚନା ଦେବା ପରେ ଉପକୂଳ ଅଞ୍ଚଳରେ ହାଇ ଆଲର୍ଟ ଜାରି ହୋଇଛି। ତେବେ ପାରାଦୀପ ଉପକୂଳର ସୁରକ୍ଷା ନେଇ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ଏଠାରେ ଦୁଇଟି ମେରାଇନ୍ ଥାନା ରହିଛି। ପାରାଦୀପ ମେରାଇନ୍ ଥାନାରେ 76 ଜଣ କର୍ମଚାରୀଙ୍କ ସ୍ଥାନରେ ମାତ୍ର 9 ଜଣ କର୍ମଚାରୀ ରହିଛନ୍ତି। ସେହିଭଳି ଜଟାଧାର ମୁହାଣ ଥାନାରେ 26 ଜଣଙ୍କ ସ୍ଥାନରେ ମାତ୍ର 8 ଜଣ କର୍ମଚାରୀ ଅଛନ୍ତି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ନଥିବା ବେଳେ ଦୁଇଟି ବୋଟ୍ ଥିବାରୁ ପେଟ୍ରୋଲିଂ କରିବାରେ ଅସୁବିଧା ହେଉଛି। ପାରାଦୀପ ଉପକୂଳକୁ ତୁରନ୍ତ ଆବଶ୍ୟକ ସୁରକ୍ଷା ଯୋଗାଇ ଦେବାକୁ ଦାବି ହେଉଛି।
ଜାମ୍ମୁ କାଶ୍ମୀରର 370 ଧାରା ଉଚ୍ଛେଦ ପରେ ଯେଉଁ ହାଇ ଆଲର୍ଟ ଜାରି କରିଛନ୍ତି ଭାରତ ସରକାର, ସେ ପ୍ରକ୍ରିୟା ଯେହେତୁ ପାରାଦୀପ ଏକ ସମ୍ବେଦନଶୀଳ ଶିଳ୍ପ ସହର, ଏଠି ପାରାଦୀପ ବନ୍ଦର ଅଛି, ରିଫାଇନାରୀ ଅଛି, PPL ଅଛି, ବଡ଼ ବଡ଼ ଶିଳ୍ପ ଅନୁଷ୍ଠାନ ଗଢ଼ି ଉଠିଛି। ସେ ଦୃଷ୍ଟିରୁ ଇଏ ଏକ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ହେଇଥିବାରୁ ଏଠି ହାଇ ଆଲର୍ଟ ନିଶ୍ଚିତ ଜାରି କରାଯାଇଛି ଏବଂ ହାଇ ଆଲର୍ଟ ଜାରି କରିବା ବି ଠିକ୍ ସବୁ ଦୃଷ୍ଟିକୋଣରୁ।
ଆମର ଯେହେତୁ ବନ୍ଦରାଞ୍ଚଳ, ଏଠି ଆମର CISF, coast guard, ଆମର ଜେନେରାଲ ପୋଲିସ ଆମର ଅଛି, ଆଦର୍ଶ ଥାନାର ପୋଲିସ, ଆଉ ଦୁଇ ଦୁଇଟା ଆମର ମେରାଇନ୍ ଥାନାର ପୋଲିସ ଅଛନ୍ତି। ଆମେ ଦେଖୁଛୁ, ଆମେ ଜେନୁଇନ୍ ଭାବରେ ଦେଖିବାକୁ ପାଉଛୁ ଯେ ଆମର ଆଦର୍ଶ ଥାନାର ପୋଲିସ ସବୁବେଳେ ପେଟ୍ରୋଲିଂ କରୁଛନ୍ତି। ତାଙ୍କର ଗାଡ଼ି, ତାଙ୍କର ବାଇକ୍ରେ ହୁଅନ୍ତୁ ବା ତାଙ୍କର ଗାଡ଼ିରେ ହୁଅନ୍ତୁ, ପ୍ରାୟ ସବୁବେଳେ ସେମାନେ ତାଙ୍କର ପେଟ୍ରୋଲିଂ ଜାରି ରଖିଛନ୍ତି।
ଜଳପଥ ଦେଇ ଆତଙ୍କବାଦୀ ସଂଗଠନ ଜୈଶ-ଇ-ମହମ୍ମଦ ଭାରତ ମଧ୍ୟକୁ ପ୍ରବେଶ କରିବାର ସୂଚନା ନୌସେନା ବିଭାଗର ମୁଖ୍ୟ ଦେବା ପରେ ଉପକୂଳ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ପାରାଦୀପ ବନ୍ଦର ହେଉଛି ଏକ ଆନ୍ତର୍ଜାତୀୟ ବନ୍ଦର। ଏଠାରେ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ମାଲବାହୀ ପଣ୍ୟ ଜାହାଜ ଯାତାୟାତ କରେ। ତେବେ ଏଠାରେ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି, କାରଣ ଏଠାରେ ପାରାଦୀପ ବନ୍ଦରର ମୁଖ୍ୟ ଫାଟକ ଗୁଡ଼ିକୁ ଜଗିଛନ୍ତି CISF ଯବାନ। ସେହିଭଳି ସମୁଦ୍ର ପଥକୁ ଜଗିଛନ୍ତି ଭାରତୀୟ ତଟରକ୍ଷୀ ବାହିନୀ। ଅନ୍ୟପଟରେ ଯଦି ସୁରକ୍ଷା କଥାକୁ ଚିନ୍ତା କରାଯାଏ, ତେବେ ଏଠାରେ କାର୍ଯ୍ୟ କରୁଛି ଦୁଇଟି ସାମୁଦ୍ରିକ ଥାନା, ଗୋଟିଏ ପାରାଦୀପ ମେରାଇନ୍ ଥାନା ଆଉ ଅନ୍ୟଟି ହେଉଛି ଜଟାଧାର ମୁହାଣ ଥାନା। ତେବେ ଆଦର୍ଶ ଥାନା ମଧ୍ୟ ଏଠାରେ କାର୍ଯ୍ୟ କରୁଛି। ଅନ୍ୟପଟେ ଯଦି କୁହାଯାଏ, ନୌସେନା ବିଭାଗ ଏଠାରେ କାର୍ଯ୍ୟ କରୁଥିବା ବେଳେ କଷ୍ଟମ ବିଭାଗ ମଧ୍ୟ କାର୍ଯ୍ୟ କରୁଛି। ତେବେ ସମସ୍ତଙ୍କ କାର୍ଯ୍ୟକଳାପ ଏଠାରେ ଠିକ୍ ଚାଲୁନାହିଁ ବୋଲି ସାଧାରଣ ମଧ୍ୟ ଅନେକ ସମୟରେ ଅଭିଯୋଗ ହେଉଛି। ନାଭାଲ କଥା ଯଦି କୁହାଯାଏ, ପାରାଦୀପରେ ସ୍ୱଳ୍ପ ସଂଖ୍ୟକ ନାଭାଲ ଷ୍ଟାଫ୍ ଥିବାରୁ ଏଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଠିକ୍ ନାହିଁ। ତେବେ ଏଠାରେ ଯେଉଁଭଳି ଭାବରେ ପାରାଦୀପକୁ ଲାଗି SR ଅଛି, PPL ଅଛି ଏବଂ ଇଫ୍କୋ ଅଛି ଏବଂ ଯେଉଁ IOCL ଅଛି ଏବଂ ଏଠାରେ 5ଟି ମଧ୍ୟ ବଡ଼ ବଡ଼ ତେଲ ଡିପୋ ଅଛି। ଯଦି ଆତଙ୍କବାଦୀ ମାନେ ପାରାଦୀପ ବନ୍ଦରକୁ ପ୍ରବେଶ କରନ୍ତି ଏବଂ ଆକ୍ରମଣ କରନ୍ତି, ନିଶ୍ଚିତ ରୂପରେ 35 କିଲୋମିଟର ପର୍ଯ୍ୟନ୍ତ ଲୋକମାନଙ୍କର ଜୀବନ ସୁରକ୍ଷିତ ନୁହେଁ ବୋଲି ଯାହା ଏଠାରେ ଭୟର ଆତଙ୍କ ସୃଷ୍ଟି କରିଛି। ତେବେ ସାଧାରଣ ମଧ୍ୟରେ ଲୋକମାନଙ୍କ ମଧ୍ୟରେ ଯାହା ଚର୍ଚ୍ଚା ହେଉଛି, ଏଠାରେ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କୁହାଯାଏ, ପାରାଦୀପରେ ସେଭଳି ଭାବରେ ଆଖିଦୃଶିଆ ସୁରକ୍ଷା ବ୍ୟବସ୍ଥା ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।